ଭୁବନେଶ୍ୱର ଆୟକର ବିଭାଗ ସରକାରୀ କ୍ୱାର୍ଟର୍ସରେ ଆଇଆର୍ଏସ୍ ଅଧିକାରୀଙ୍କ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣା। ମାମଲାର ତଦନ୍ତ କରିବେ ଅତିରିକ୍ତ ଡିସିପି ଆରତୀ ଗିରି। ସେପଟେ ମାମଲାରେ ତନାଘନା କରିବାକୁ ଶହୀଦନଗର ଥାନାରେ ଜିଏସଟି ଟିମ୍। ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ନବବଧୂଙ୍କୁ ଧରି ପ୍ରେମିକ ଫେରାର ମାରିବା ଘଟଣା। ମିଳିଲା ପ୍ରେମିକର ପରିଚୟ, ନା ସଞ୍ଜୀବ ସାହୁ ଓର୍ଫ ବୁଠି, ଘର କଣ୍ଟାମାଳର ବଡ଼ ଝପାପାଲିରେ। ଗତକାଲି ବିବାହ ପରେ ନବବଧୂଙ୍କୁ ଧରି ହୋଇଥିଲା ଫେରାର। ଉମରକୋଟ କୋଚନିଆମ୍ବା ବ୍ଲକରେ ବେକରେ ଭୁଜାଲି ଲଗାଇ ଲୁଟି ନେଲେ 70 ଲକ୍ଷ ଟଙ୍କା ଏବଂ ସୁନା। 3 ମାସ ତଳେ ଜମି ବିକ୍ରି କରି ଘରେ ରଖିଥିଲେ ଟଙ୍କା। ଘରେ ଏକୁଟିଆ ଶୋଇଥିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ ଏବଂ ଫେରାର ହୋଇଗଲେ। ପୋଲିସର ତନାଘନା ଜାରି। ରାଜ୍ୟରେ ସକ୍ରିୟ ଅଛନ୍ତି 40 ଜଣ ମାଓବାଦୀ। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା। ସେପଟେ ଆତ୍ମସମର୍ପଣ କଲା କୁଖ୍ୟାତ ନକ୍ସଲ ନେତା ମାଲ୍ଲା ରାଜି ରେଡ୍ଡି। 50 ଜଣ ସମର୍ଥକଙ୍କ ସହ କଲା ସରେଣ୍ଡର। ବିଧାନସଭାରେ ଅଚଳାବସ୍ଥା ଜାରି। ବଜେଟ୍ ଅଧିବେଶନର ଷଷ୍ଠ ଦିନରେ ଆଜି ବି ପ୍ରଶ୍ନକାଳ ଆରମ୍ଭରୁ ଗୃହ ମଧ୍ୟଭାଗକୁ ଆସି ବିରୋଧୀଙ୍କର ହୋହାଲ୍ଲା। ମଣ୍ଡି ଅବ୍ୟବସ୍ଥାକୁ ନେଇ ନାରାବାଜି। ମାତ୍ର 6 ମିନିଟ୍ ଚାଲିପାରିଲା ପ୍ରଶ୍ନକାଳ। ଏବଂ କେନ୍ଦ୍ରାପଡ଼ାରେ ରଜାଙ୍ଗଠାରେ ସାଇ ଆରୋଗ୍ୟ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସ୍ୱାମୀଜୀ ମଧୁସୂଦନ ସାଇ କଲେ ଭୂମି ପୂଜନ। ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଚିକିତ୍ସା ସେବା। ମେଡିକାଲରେ ରହିବନି କ୍ୟାସ୍ କାଉଣ୍ଟର।